ନର୍ସିଂ କର୍ମଚାରୀ ସଂଘ ପକ୍ଷରୁ ଆନ୍ତର୍ଜାତିକ ନର୍ସିଂ ଦିବସ ପାଳିତ। ଯାଜପୁର ମହାରାଜା ଯଯାତି କେଶରୀ ମେଡିକାଲ କଲେଜ ଓ ହସ୍ପିଟାଲ ପ୍ରେକ୍ଷାଳୟରେ ନର୍ସିଂ କର୍ମଚାରୀ ସଂଘ ପକ୍ଷରୁ ଆନ୍ତର୍ଜାତିକ ନର୍ସିଂ ଦିବସ ପାଳିତ ହୋଇଯାଇଛି। ଆନ୍ତର୍ଜାତୀୟ ନର୍ସିଂ ସପ୍ତାହ ପାଳନ ଅବସରରେ ଆୟୋଜିତ ଏହି କାର୍ଯ୍ୟକ୍ରମକୁ ପୂର୍ବତନ ଜିଲ୍ଲା ପରିଷଦ ଅଧ୍ୟକ୍ଷ ଗୌତମ ରାୟ ମୁଖ୍ୟ ଅତିଥି ଭାବେ ଯୋଗଦେଇ ଆନୁଷ୍ଠାନିକ ଭାବେ ଉଦ୍ଘାଟନ କରିଥିଲେ। ମୁଖ୍ୟ ବକ୍ତା ଭାବେ କୋରେଇ ବିଧାୟକ ଆକାଶ ଦାସ ନାୟକ ଯୋଗଦେଇ ନର୍ସିଂ ଦିବସର ତାତ୍ପର୍ଯ୍ୟ ସମ୍ପର୍କରେ ଗୁରୁତ୍ୱାରୋପ କରିବା ସହ କରୋନା, ଡାଇରିଆ ଆଦି ମହାମାରୀ ସମୟରେ ପ୍ରତ୍ୟେକ ନର୍ସିଂ ଅଫିସରମାନଙ୍କ ଅବଦାନକୁ ମନେ ପକାଇଥିଲେ। ଏହି ଅବସରରେ ମେଡିକାଲ କଲେଜର ଡିନ୍ ସୀତାରାମ ମହାପାତ୍ର, ସୁପରିଟେଣ୍ଡେଣ୍ଟ ମନୋରମା ସ୍ୱାଇଁ ଯୋଗଦେଇ ପ୍ରତ୍ୟେକ ନର୍ସିଂ ଅଫିସର ଜଣେ ଜଣେ ଜୀବନଦାତା ବୋଲି ମତବ୍ୟକ୍ତ କରିଥିଲେ। ନର୍ସିଂ ସଂଘର ସଭାପତି ରଞ୍ଜନ ବଳବନ୍ତରାୟଙ୍କ ନେତୃତ୍ୱରେ ଅନୁଷ୍ଠିତ ଏହି କାର୍ଯ୍ୟକ୍ରମରେ ସଂଘର ସମ୍ପାଦକ ବିଶ୍ୱରଞ୍ଜନ ଓଝା, ନର୍ସିଂ ଅଫିସର ଲିଙ୍କି ସୋନାଲିକା ସାହୁ, ପଲ୍ଲବୀ ଜେନା, ବୈଶାଖୀ ସାହୁ, ବିନ୍ଦୁଲତା ପଲେଇ, ସୌମ୍ୟରଞ୍ଜନ ବେହେରା ପ୍ରମୁଖ ଯୋଗଦେଇ କାର୍ଯ୍ୟକ୍ରମ ପରିଚାଳନାରେ ସକ୍ରିୟ ସହଯୋଗ କରିଥିଲେ। ଯାଜପୁରରୁ ସୁନେଲିକା ସାହୁଙ୍କ ରିପୋର୍ଟ, ସୂର୍ଯ୍ୟାସ୍ତ ନ୍ୟୁଜ୍।
ନା, ଖୁସିର କଥା ଯେ ଆଜି ଆମ ମହାରାଜା ଯଯାତି କେଶରୀ ମେଡ଼ିକାଲ କଲେଜ ଆଣ୍ଡ ହସ୍ପିଟାଲର ଏ ଯେଉଁ ନର୍ସେସ୍ ଡେ ଆଜି ବେଶ ଆନନ୍ଦ ଉଦ୍ଦୀପନାର ସହ ପିଲାମାନେ ପାଳନ କରୁଛନ୍ତି ଏବଂ କିଛି ସମୟ ସେଥିରେ କାଟିବାର ସୁଯୋଗ ପାଇକି ନିଜକୁ ଧନ୍ୟ ମନେ କରୁଛି ଯେ ଆମେ ସମସ୍ତେ ଜାଣିଛନ୍ତି ଯେ ସମସ୍ତ ପ୍ରକାର ପ୍ରତିକୂଳ ପରିସ୍ଥିତିରେ ମଣିଷକୁ ଟିକିଏ ହସ୍ପିଟାଲ ସେବାରେ, ଡାକ୍ତରୀ ସେବା, ଚିକିତ୍ସା ସେବାରେ ଟିକେ ଯେଉଁ ଆଶ୍ୱାସନା ମିଳେ, ଯେଉଁ ସାହାଯ୍ୟ ସହଯୋଗ ମିଳେ, ଏଥିରେ ଗୋଟେ ନର୍ସେସ୍ ମାନଙ୍କର ଗୋଟେ ବଡ଼ ଗୁରୁତ୍ୱପୂର୍ଣ୍ଣ ଭୂମିକା ଥାଏ। ଯେଉଁମାନଙ୍କର ପଦେ ମିଠା କଥା, ଯେଉଁମାନଙ୍କର ଟିକେ ହସ ହସ ମୁହଁ, ଯେଉଁମାନଙ୍କର କଥା ପଦିଏ ଆମ ଭିତରେ ଗୋଟେ ରୋଗୀ ଭିତରେ ଗୋଟେ ଆତ୍ମବିଶ୍ୱାସ, ଗୋଟେ ଭରସା ସୃଷ୍ଟି କରେ ଏବଂ ଅନେକ ଦୁଃଖ ଯନ୍ତ୍ରଣା ଲାଘବ କରେ। ମେଡ଼ିକାଲ ସେବାରେ ଡାକ୍ତର, ନର୍ସ ହୁଅନ୍ତୁ, ଡାକ୍ତରଙ୍କ ସାଙ୍ଗରେ ଫାର୍ମାସିଷ୍ଟ ହୁଅନ୍ତୁ, ଟେକ୍ନିସିଆନ୍ସ ହୁଅନ୍ତୁ, ତାଙ୍କର ଅନ୍ୟାନ୍ୟ ସେବାକାରୀ ମଧ୍ୟ ହୁଅନ୍ତୁ ଏବଂ ସମସ୍ତଙ୍କର ସମ୍ମିଳିତ ପ୍ରଚେଷ୍ଟାରେ ସ୍ୱାସ୍ଥ୍ୟ ସେବାଟା ସୁଦୃଢ଼ ହୁଏ। ତେଣୁ ଏଇ ଯେଉଁ ସ୍ୱାସ୍ଥ୍ୟ ସେବା କ୍ଷେତ୍ରରେ ଗୋଟେ ନର୍ସିଂ ଷ୍ଟାଫ୍ ମାନଙ୍କର ଗୋଟେ ଗୁରୁତ୍ୱପୂର୍ଣ୍ଣ ଦାୟିତ୍ୱ ଭୂମିକା ଥାଏ। ସେମାନେ କେତେ ପରିମାଣରେ ନିଜକୁ ଗୋଟେ ମାନବୀୟ ଭାବଧାରାରେ ଜଡ଼ିତ କରିକି, ସେ ମନୋଭାବ ରଖିକି ଆମକୁ ସହଯୋଗ ଦେଉଛନ୍ତି, ତା ଉପରେ ରୋଗୀର ଅନେକ ଜିନିଷ ମଧ୍ୟ ତା ଉପରେ ନିର୍ଭର କରିଥାଏ। ତେଣୁ ଆଜି ସେଇଭଳି ଗୋଟେ ଦିନରେ ଯେତେବେଳେ ୱାର୍ଲଡ଼ ଇଣ୍ଟରନ୍ୟାସନାଲ୍ ଲେବୁଲରେ ଯେତେବେଳେ ଆଜି ଦିନ ମେ 12 ତାରିଖକୁ ନର୍ସେସ୍ ଡେ ଭାବରେ ପାଳନ କରାହେଉଛି, ଆମ ପିଲାମାନେ, ଡିନ୍ ସାର୍ ବି ଥିଲେ, ଆମ ସୁପରିଟେଣ୍ଡେଣ୍ଟ ମ୍ୟାଡ଼ାମ୍ ବି ଥିଲେ, ସମସ୍ତଙ୍କର ଗୋଟେ ଉପସ୍ଥିତି ତାଙ୍କ ଭିତରେ ନୂଆ ଉତ୍ସାହ ପ୍ରେରଣା ଦେବ। ଭବିଷ୍ୟତରେ ସେମାନେ ଜଣେ ଜଣେ ଭଲ ନର୍ସିଂ ଅଫିସର ହେବା ଦିଗରେ ସକ୍ଷମ ହେବେ, ସେମିତି ଗୋଟେ ଆଶା ପୋଷଣ କରୁଛୁ। ବିରଜାଙ୍କ ପାଖରେ ତାଙ୍କର ଉତ୍ତର ଉତ୍ତର ଉନ୍ନତି କାମନା କରୁଛୁ।
ଆଜି ଆମର 2026 ମେ 12 ଆନ୍ତର୍ଜାତିକ ନର୍ସିଂ ଦିବସ ଉତ୍ସବ ପାଳନ କରାଗଲା ମହାରାଜା ଯଯାତି କେଶରୀ ଭେଷଜ ମହାବିଦ୍ୟାଳୟ ଆଉ ଚିକିତ୍ସାଳୟରେ। ଏବଂ ଆମେ ଆଜି ଆମର ନର୍ସେସ୍ମାନଙ୍କୁ ତାଙ୍କର ସେବା, ତାଙ୍କର ମାନବତା ଆଉ ତାଙ୍କର ହ୍ୟୁମାନ୍ ଟଚ୍ ପାଇଁ ଆମେ ଫୁଲି ଆପ୍ରିସିଏଟ୍ କଲୁ ଆଉ ତାଙ୍କ ଆଗରେ ନତମସ୍ତକ ହେଲୁ ଆଉ ତାଙ୍କର ପ୍ରେରଣା ଦେଲୁ ଯେ ଯେମିତି ଆଗାମୀ ଦିନରେ, ଆଗାମୀ ଜୀବନରେ ବି ସେମାନେ ଏହିପରି ମାନବ ସେବା କରନ୍ତୁ ଏବଂ ମାନବ ସେବା ହିଁ ମାଧବ ସେବା, ଏଇ ପ୍ରେରଣା ତାଙ୍କୁ ଦିଆଗଲା।
ମୁଁ ଡକ୍ଟର ରମେଶ ଚନ୍ଦ୍ର ମଲ୍ଲିକ, ADPHO DC ଅଛି ଡିଷ୍ଟ୍ରିକ୍ଟ ହେଡ଼କ୍ୱାର୍ଟର ହସ୍ପିଟାଲରେ। ନର୍ସିଂ ଡେ ତାଙ୍କର ସବୁଦିନ କହିବାକୁ ଗଲେ ନର୍ସିଂ ଡେ ହେବା କଥା, କାରଣ ତାଙ୍କର ଯେତିକି କାମ, ତାଙ୍କର ଯେତିକି ତ୍ୟାଗ, ତାଙ୍କର ଯେତିକି ଡେଡିକେସନ୍ ଅଛି ପେସେଣ୍ଟମାନଙ୍କ ପାଇଁ। ଆଜି ଯଦି ପେସେଣ୍ଟ ଭଲ ହେଉଛି କେବଳ ତାଙ୍କ ପାଇଁ। ଡାକ୍ତର ଆସିଲେ ତାଙ୍କର ଔଷଧ, ମୁଁ ଡାକ୍ତର, ମୋ ନିଜ କଥା ମୁଁ କହୁଛି, ଆମେ ଆସିଲୁ, ଟିକେଟ୍ରେ ଲେଖିଦେଇଗଲୁ, ଏକୁ ଏୟା ଦିଆଯିବ, ତାକୁ ସେୟା, ତାକୁ ସେୟା ଦିଆଯିବ। ତାକୁ ଫଲୋଅପ୍ କରିକି ଦେବା, ରାଇଟ୍ ପର୍ସନକୁ ରାଇଟ୍ ଡୋଜ୍ ରାଇଟ୍ ଟାଇମ୍ରେ ଦେବା, ତାର କ'ଣ ସୁବିଧା ଅସୁବିଧା ହେଲା ତାକୁ ରେକର୍ଡ଼ କରି ପୁଣି ଡାକ୍ତରଙ୍କୁ ଜଣାଇବା। ତ ଏଇଟା ହେଉଛି, ଯଦି ଡାକ୍ତରମାନେ ହେଲେ ଛାତ ଗୋଟେ ଘରର, ଏମାନେ ହେଲେ ମେନ୍ ପିଲର। ବିନା ପିଲରରେ ଛାତ କେବେ ତିଷ୍ଠି ପାରିବ ନାହିଁ। ତ ଗୋଟେ ଘରଟା ଯଦି କନଷ୍ଟ୍ରକ୍ସନ୍ କରିବାକୁ ହେବ, ତାହେଲେ ପିଲାର ଆଗେ ହେବ, ତାପରେ ଛାତ ହେବ। ତ ଏମାନେ ହେଲେ ସେ ପିଲର, ଡାକ୍ତରମାନେ ହେଲେ ଛାତ, ଆଉ ବାକି ଯେତିକି ହେଲ୍ଥ କେୟାର ପ୍ରୋଭାଇଡ଼ର ଅଛନ୍ତି, କିଏ ଝରକା, କବାଟ, ଅଲଗା ଜିନିଷ ରହିଲେ।
ବହୁତ ବହୁତ ଅଧିକା, ବହୁତ ଅଧିକା। କିନ୍ତୁ ଦୁଃଖର ବିଷୟ ଏଇକି ଯେ ତାଙ୍କର ଡେଡିକେସନ୍, ତାଙ୍କର ସର୍ଭିସ୍ ଅନୁସାରେ ସେତିକି ଏପ୍ରିସିଏସନ୍ ତାଙ୍କୁ କେହି ଦିଅନ୍ତିନି କି ଆଜି ପର୍ଯ୍ୟନ୍ତ ମିଳୁନି। ସମସ୍ତେ ରୋଗୀଟା ଭଲ ହେଲେ ବାହାବା ଦେଉଛି ଡାକ୍ତରକୁ, କିନ୍ତୁ ଏପ୍ରିସିଏସନ୍ ପାଇବାର ଯଦି ପ୍ରକୃତ ହକଦାର କିଏ ହେବା କଥା, ସେମାନେ ହେଉଛନ୍ତି ନର୍ସିଂ ଅଫିସର ମାନେ ବା